Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂଲିଶର ଯେଉଁ ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ବହିର ଯେଉଁ ପ୍ରଥମ ଲେସନ୍ ରହିଛି "Whose horse was it?", ତ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ତା'ର SGP 1, SGP 2, SGP 3 ଏବଂ ଯେଉଁ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି, ତାହା ମଧ୍ୟ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି? ତ ଦେଖ, SGP 1ର ଯେଉଁ 1 ନମ୍ବର ଦେଇଛି, "Who was going to the town?" ହେଲା, ତ କିଏ ଟାଉନ୍ ଯାଉଥିଲେ? ତାର ଉତ୍ତର ହେବ, "A young man was going to the town." ଗୋଟେ ଯୁବକ ମଣିଷ ତ ସେ ଟାଉନ୍ ଯାଉଥିଲେ। 2 number question, Who did he see at the town gate? ହେଲା, ତ ସେ ଟାଉନ୍ ଗେଟ୍ରେ କାହାକୁ ଦେଖିଲେ? ତାର ଆନ୍ସର୍ ହେଇଯିବ, "He saw a beggar at the town gate." ହେଲା, ତ ସେ ଟାଉନ୍ ଗେଟ୍ରେ ଗୋଟେ ବେଗରକୁ ବା ଗୋଟେ ଭିକାରୀକୁ ଦେଖିଲେ। 3 number question, What did the beggar ask for? ହେଲା, ସେ ଯେଉଁ ବେଗର ଜଣକ ତାଙ୍କୁ କ'ଣ ପଚାରିଲେ? ତାର ଆନ୍ସର୍ ହେଇଯିବ, "The beggar asked for a lift on the young man's horse." ହେଲା, ତ ସେ ଯେଉଁ ବେଗର ଜଣକ ତ ସେ ତାଙ୍କ ଘୋଡ଼ା ଉପରେ ବସେଇକି ତାଙ୍କୁ ଗୋଟେ ଲିଫ୍ଟ ଦେବା ପାଇଁ କହିଲେ। ତାପରେ ଦେଖ 4 ନମ୍ବର। 4 ନମ୍ବର ଦେଇଛି, "What did the young man do? Why?" ହେଲା, ତ ସେଇ ଯେଉଁ ୟଙ୍ଗ ମ୍ୟାନ୍ଟି କ'ଣ କଲେ ଆଉ କାହିଁକି? ତାର ଆନ୍ସର୍ ଲେଖିବା, "The young man took the beggar to the market because the young man was kind and the beggar said that he was lame." ହେଲା, ତ ସେ ଯେଉଁ ୟଙ୍ଗ ମ୍ୟାନ୍ଟି ତ ତାଙ୍କୁ ମାର୍କେଟକୁ ଲିଫ୍ଟ ଦେଇ ନେଇଲେ, କାରଣ ତ ସେଇ ୟଙ୍ଗ ମ୍ୟାନ୍ଟି ଥିଲେ ଭାରି ଦୟାଳୁ, କିନ୍ତୁ ବେଗରଟି କହିଲା କି ସେ ଥିଲା କ'ଣ ଲେମ୍, ତାମାନେ ସେ ଛୋଟା ଥିଲା। ସେ ଯେଉଁ ୟଙ୍ଗ ମ୍ୟାନ୍ ଜଣକ କ'ଣ ଦୟାଳୁ ଥିଲେ, ତ ସେଥିପାଇଁ ତାଙ୍କୁ ସିଏ ମାର୍କେଟକୁ ନେଇଗଲେ। 5 number question, What did he ask the beggar to do at the market? ହେଲା, What did he ask the beggar? ତ ସେ ବେଗରକୁ ପଚାରିଲେ ମାର୍କେଟରେ ତୁମେ କ'ଣ କରିବ? ତାର ଆନ୍ସର୍ ଲେଖିବ, "At the market he asked the beggar to get off there." ହେଲା, 6 number question, What did the beggar say? ବେଗର ଜଣକ କ'ଣ କହିଲେ? ତାର ଉତ୍ତର ଲେଖିବ, "The beggar said that he did not want to get off." ହେଲା, ତ ବେଗର କ'ଣ କହିଲା? ସିଏ ଓହ୍ଲାଇବ ନାହିଁ। Moreover, he asked the young man to get off his, ହେଲା, ଦ ବେଗର୍ସ ହର୍ସ। ମାନେ ଯେଉଁ ବେଗର ଜଣକ ତ ସେଥିରୁ ସିଏ ଓହ୍ଲେଇବନି ବୋଲି ମନା କଲା, ଆଉ ମଧ୍ୟ କହିଲା କି ତମେ ଏ ଘୋଡ଼ାରୁ ଓହ୍ଲେଇ ଯାଅ। କାହାକୁ? ସେ ଯେଉଁ ୟଙ୍ଗ ମ୍ୟାନ୍କୁ କହିଲା। 7 number question, Whom did they go to settle their quarrel? ତ ଏଇ ଦୁଇ ଜଣ ଭିତରେ ଯେଉଁ ଝଗଡ଼ା ହେଲା, ସିଏ କହିଲା କି ଏଇଟା ମୋ ଘୋଡ଼ା, ଇଏ କହିଲା ଭିକାରୀ ଯେଉଁ ବେଗର କହିଲା କି ଏଇଟା ମୋ ଘୋଡ଼ା। ତ ଏଇ ଦୁଇ ଜଣ ଯେଉଁ କଳି ଲାଗିଲେ, ତ ସେମାନେ ସେଟେଲ୍ କରିବା ପାଇଁ କାହା ପାଖକୁ ଗଲେ? ତ ଆନ୍ସର୍ ଲେଖିବ, "They went to the king's officer to settle their quarrel." ତ ସେମାନଙ୍କର କ୍ୱାରେଲ୍ ସେଟେଲ୍ କରିବା ପାଇଁ ତ ସେମାନେ କିଙ୍ଗସ୍ ଅଫିସର ପାଖକୁ ଗଲେ। ହେଲା, ତାପରେ ଦେଖ SGP 2। ହେଲା, ତ SGP 2ର 1 ନମ୍ବର ଯେଉଁ କ୍ୱେଶ୍ଚନ୍ ଦେଇଛି, "Who listen to their complaint?" ହେଲା, ତ ସେମାନଙ୍କର କମ୍ପ୍ଲେଣ୍ଟ କିଏ ଶୁଣିଲେ? ତାର ଆନ୍ସର୍ ହେବ, "The king's officer listen to their complaint." 2 number question, What did the beggar say? ବେଗର କ'ଣ କହିଲା? The beggar said that it was his horse and he bought it. ହେଲା, ତ ବେଗର କହିଲା କି ଏଇଟା ହେଉଛି ତା ଘୋଡ଼ା, ସେ ୟାକୁ କିଣିଥିଲା। ତାପରେ ଦେଖ 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ ଦେଇଛି, "Could the officer decide their case?" ହେଲା, ତ ସେ ଯେଉଁ ଅଫିସର ଜଣକ ତାଙ୍କ କେସ୍କୁ ଡିସାଇଡ଼୍ କରିପାରିଲେ କି? ଆନ୍ସର୍ ଲେଖିବା, "No, the officer could not decide their case." Officer ସେମାନଙ୍କ କେସ୍କୁ ଡିସାଇଡ଼୍ କରିପାରିଲେ ନାହିଁ। ତାପରେ ଦେଖ 4 number, "The officer could not decide their case. Why?" Officer ଜଣକ ତାଙ୍କ ଯେଉଁ କେସ୍କୁ ଡିସାଇଡ଼୍ କରିପାରିଲେ ନାହିଁ, କାହିଁକି? ତ ଆନ୍ସର୍ ଲେଖିବ, "The officer could not decide their case." Officer ସେମାନଙ୍କ କେସ୍କୁ ଡିସାଇଡ଼୍ କରିପାରିଲେ ନାହିଁ, because କାରଣ, he could not know who the thief was. ତ ସେ ଜାଣିପାରିଲେ ନାହିଁ ଏମାନଙ୍କ ଭିତରୁ ଆକ୍ଚୁଆଲି ଚୋର କିଏ ବା ସେ ଘୋଡ଼ାଟି କାହାର। ତ ତାପରେ ଦେଖ SGP 3। ହେଲା, 1 ନମ୍ବର ଦେଇଛି, What did the young man do with his turban? ହେଲା, ତାଙ୍କର ଟର୍ବାନ୍ ସହିତ ସେଇ ୟଙ୍ଗ ମ୍ୟାନ୍ କ'ଣ କଲା? ହେଲା, the young man covered the horse's eyes with his turban. ତ ତାର ଟର୍ବାନରେ, ତ ସିଏ କ'ଣ କଲା ନା ତାର ଟର୍ବାନରେ ଘୋଡ଼ାର ଆଖି ଦୁଇଟିକୁ ଘୋଡ଼ାଇଥିଲା। 2 number question, what did he ask the beggar? ତ ସେ ବେଗରକୁ କ'ଣ ପଚାରିଲା? ତ answer, he asked the beggar to tell him which of the horse's eyes was blind. ହେଲା, ତ ସିଏ ବେଗରକୁ କହିଲା କି କହ କି ଏଇ ଯେଉଁ ଘୋଡ଼ାର ଦୁଇଟି ଆଖି ମଧ୍ୟରୁ କେଉଁ ଆଖିଟି ଅନ୍ଧ ବା କେଉଁ ଆଖିରେ ସେ ଅନ୍ଧ। ତାପରେ ଦେଖ 3 ନମ୍ବର, 3 ନମ୍ବର କ୍ୱେଶ୍ଚନ୍ ଦେଇଛି, could the beggar answer his question? Why? ବେଗର ଜଣଙ୍କ ସେ ଯେଉଁ ୟଙ୍ଗ ମ୍ୟାନ୍ ପଚାରିଥିବା ପ୍ରଶ୍ନର ଆନ୍ସର୍ ଦେଇପାରିଲେ କି, କାହିଁକି? ତ ଆନ୍ସର୍ ଲେଖିବ, ନୋ, ନା, the beggar could not answer his question. ବେଗର ଜଣକ ତାଙ୍କ କ୍ୱେଶ୍ଚନ୍ର ଉତ୍ତର ଦେଇପାରିଲେ ନାହିଁ, କାରଣ it was not his horse, ଏହା ତାଙ୍କର ଘୋଡ଼ା ନଥିଲା। He did not know that the horse was not blind at all. ତ ସେ ଜାଣିନଥିଲେ କି ଏହି ଘୋଡ଼ାଟି ଆକ୍ଚୁଆଲି ଅନ୍ଧ ଟୋଟାଲ୍ ନଥିଲା। ହେଲା, ତାପରେ ଦେଖ 4 ନମ୍ବର, 4 ନମ୍ବର କ୍ୱେଶ୍ଚନ୍ ଦେଇଛି, what did the young man say? ହେଲା, ୟଙ୍ଗ ମ୍ୟାନ୍ କ'ଣ କହିଲେ? The young man said that his horse's eyes were all right and it was not blind at all. ତ ସେ ଯେଉଁ ୟଙ୍ଗ ମ୍ୟାନ୍ କହିଲେ କି ତାଙ୍କ ଯେଉଁ ଘୋଡ଼ାଟି ଆଖି ଦୁଇଟି ଟୋଟାଲ୍ ସମ୍ପୂର୍ଣ୍ଣ ଠିକ୍ ଅଛି, ତ ସେ ଟୋଟାଲ୍ ଅନ୍ଧ ନୁହେଁ ବା ସେ ଆଦୌ ଅନ୍ଧ ନଥିଲେ। 5 number, what did the officer do to find the truth? Officer ଜଣକ ହେଲା ସତ୍ୟ ଜାଣିବା ପାଇଁ କ'ଣ କଲେ? ତ ଆନ୍ସର୍ ଲେଖିବ, to find the truth, the officer took off the cloth from the horse's eyes. ହେଲା, ଅଫିସର ଜଣକ ସତ ଜାଣିବା ପାଇଁ ତ ସେ ଯେଉଁ ଘୋଡ଼ାର ଆଖିରେ ଯେଉଁ ଟର୍ବାନ୍ ଲଗାଇଥିଲା, ତ ତାକୁ ସେ କାଢ଼ିଲେ। ହେଲା, 6 number question, what happened to the beggar? ବେଗର ସହିତ କ'ଣ ଘଟିଲା? The beggar was put in prison. ହେଲା, ତ ସେ ବେଗରକୁ କ'ଣ ଗୋଟେ ଜେଲରେ ବନ୍ଦୀ କରି ରଖାଗଲା। ହେଲା, ତ ତାପରେ ଦେଖ ପୋଷ୍ଟ ରିଡ଼ିଂ। ତ ପୋଷ୍ଟ ରିଡ଼ିଂ ଯେଉଁ ବା କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ। ହେଲା, 1 ନମ୍ବର ଦେଖ, 1 ନମ୍ବର ଦେଇଛି, the young man saw dash near the town gate. ହେଲା, the young man saw dash, ତ ମାନେ ୟଙ୍ଗ ମ୍ୟାନ୍ଟି କାହାକୁ ଦେଖିଲେ near the town gate, town gate ପାଖରେ। ତ ସେ କାହାକୁ ଦେଖିଲେ? ତ ସେ ଦେଖିଲେ ଗୋଟେ ବେଗରକୁ। ତାର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, ଏ ବେଗର। ହେଲା, ତ ଏଟା ଲେଖିବ ଏ ବେଗର। 2 number, the beggar told not to dash. ହେଲା, ତ beggar told not to dash, ତ ଆର ଆନ୍ସର୍ ହେଇଯିବ ଏ, ହେଲା, not to get off the horse. ହେଲା, ତାପରେ ଦେଖ 3 ନମ୍ବର, 3 ନମ୍ବର ଦେଇଛି, the young man and the beggar met. ହେଲା, ତ ସେ ଯେଉଁ ୟଙ୍ଗ ମ୍ୟାନ୍ ଆଉ ବେଗର ମେଟ୍ ମାନେ ଭେଟିଲେ, ତ କାହାକୁ ଭେଟିଲେ? ତାର ଆନ୍ସର୍ ହେଇଯିବ ଦ କିଙ୍ଗସ୍ ଅଫିସର। ତ ସେମାନେ କିଙ୍ଗସ୍ ଅଫିସରକୁ ଭେଟିଲେ। 4 number question, the horse was dash. ହେଲା, ତ ହର୍ସ ୱାଜ୍ ଅପସନ୍ ଡି ହେଇଯିବ, not blind at all. ତ ଟୋଟାଲ୍ ସିଏ ଅନ୍ଧ ନଥିଲା। ତାପରେ ଦେଖ 5 ନମ୍ବର, 5 ନମ୍ବର ଦେଇଛି, dash was very clever. ତ ସେମାନଙ୍କ ଭିତରେ କିଏ କ୍ଲେଭର ଥିଲେ? ତ କ୍ଲେଭର କିଏ ଥିଲେ ନା ଦ ୟଙ୍ଗ ମ୍ୟାନ୍। ହେଲା, ଯାହାଫଳରେ ସେ ତାଙ୍କ ଘୋଡ଼ାଟିକୁ ରକ୍ଷା କରିପାରିଲେ। ହେଲା, ତାପରେ ଦେଖ ଏ ଯେଉଁ ଡ୍ୟାସ୍ ପୂରଣ ଦେଇଛି, ତ ତୁମମାନେ ୟାକୁ ବସେଇଦେବ। ହେଲା, ତ ଦେଖ ସୋ, ହେଲା, ତ ତୁମମାନେ ଆ ପୂର୍ବରୁ ଯାହା ଅଛି ପଢ଼ିବ। ହେଲା, ଦେ ୱେଣ୍ଟ ଟୁ the କ'ଣ king's officer. The young man said to the king's officer, "Sir, I was riding to the town on my horse." ହେଲା, this man wanted to come to the town market. ହେଲା, ଏଟା ଲେଖିବ ଟାଉନ୍ ମାର୍କେଟ। ହେଲା, ତ ଦେଖ ଯେଉଁ ଡ୍ୟାସ୍ ଗୁଡ଼ିକର ଉତ୍ତର ମୁଁ ଦେଖେଇ ଦେଉଛି, ତ ତୁମମାନେ ବସେଇଦେବ। ଠିକ୍ ଅଛି। 4 ନମ୍ବର, 4 ନମ୍ବର ଡ୍ୟାସ୍ ହେବ ଟାଉନ୍ ମାର୍କେଟ, ତାପରେ ମାଇ ହର୍ସ, ତାପରେ the horse, to get my horse back. ହେଲା, ତାପରେ ଦେଖ ଯେଉଁ ଭୋକାବୁଲାରୀ ଦେଇଛି, given below are some words in the box. Some words describe the young man. ହେଲା, ତ ଏଇ ଯେଉଁ ବକ୍ସ ଭିତରେ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ତ ଏଇ ୱାର୍ଡ଼ ଗୁଡ଼ିକ ମଧ୍ୟରୁ କେତେକ ୱାର୍ଡ଼ ଡେସ୍କ୍ରାଇବ୍ କରୁଛି କାହାକୁ ନା ୟଙ୍ଗ ମ୍ୟାନ୍କୁ, ଆଉ କେତେକ ୱାର୍ଡ଼ ଅଛି ଯାହାକୁ ଡେସ୍କ୍ରାଇବ୍ କରୁଛି କାହାକୁ? ବେଗର ପାଇଁ। ତ ତାହାକୁ ତୁମେ ବାଛିକି ଲେଖିବ। ହେଲା, ତ ଦେଖ ବାଛିକି ଲେଖିଦେଇଛି, ତୁମମାନେ ଲେଖିଦେବ ୟଙ୍ଗ ମ୍ୟାନ୍ ପାଇଁ ଡେସ୍କ୍ରାଇବ୍ କରୁଥିବା ୱାର୍ଡ଼ ଗୁଡ଼ିକ ଆଉ ବେଗର ପାଇଁ।
ହେଲା। ତ ଗୁଡ୍ ମାନେ କ'ଣ? ଭଲ। ତ ଭଲ କିଏ ଥିଲେ? ୟଙ୍ଗ ମ୍ୟାନ୍ ଥିଲେ। କାଇଣ୍ଡ ଦୟାଳୁ ୟଙ୍ଗ ମ୍ୟାନ୍ ଥିଲେ। ୱାଇଜ୍ ଜ୍ଞାନୀ ମଧ୍ୟ ୟଙ୍ଗ ମ୍ୟାନ୍ ଥିଲେ। ଜେଣ୍ଟେଲ୍ ଥିଲେ, କ୍ଲେଭର ଥିଲେ, ଇଣ୍ଟେଲିଜେଣ୍ଟ ଥିଲେ, ରିଚ୍ ଥିଲେ। ବେଗର କ'ଣ ଥିଲା? ଲାୟର, ହେଲା, ମିଥ୍ୟାବାଦୀ, ଚିଟ୍ କରୁଥିଲା, ହେଲା, ରଗ୍, ଲେମ୍ ଥିଲା, ଅନଗ୍ରେଟଫୁଲ୍ ଥିଲା, ମିନ୍, ହେଲା, ଟ୍ରେଟର, ମାଲିସିୟସ୍, ପୁଅର, ଗ୍ରିଡି, ହେଲା। ତ ଏଗୁଡ଼ିକ ହେଇଯିବ ବେଗର। ତାପରେ ଦେଖ ରାଇଟିଂ ଯେଉଁ ଦେଇଛି, ହେଲା, in the activity 5 vocabulary you have already chosen words describing the two characters, ହେଲା। ତାର ପୂର୍ବରେ ଯେଉଁ ଆମେ ଦୁଇଟି କ୍ୟାରେକ୍ଟର ବିଷୟରେ ୱାର୍ଡ଼ ଗୁଡ଼ିକ ଡେସ୍କ୍ରାଇବ୍ କଲେ, you will write one paragraph for each, ହେଲା। ତ ସେମାନଙ୍କ ପାଇଁ, ହେଲା, ଦୁଇଟି ପାରା ଲେଖିବ। ଫର୍ ଏକ୍ଜାମ୍ପଲ୍ ଦେଖ ଦେଇଦେଇଛି ପ୍ରଥମେ, the young man was rich, ତାମାନେ ୟଙ୍ଗ ମ୍ୟାନ୍ଟି କ'ଣ ଥିଲା? ଧନୀ ଥିଲା। He was good, ସେ ଭଲ ଥିଲା। କାଇଣ୍ଡ ଆଣ୍ଡ ଜେଣ୍ଟେଲ୍, ହେଲା। ତ ସେ ଭଲ ଥିଲା, ଦୟାଳୁ ଥିଲା ଆଉ ଜେଣ୍ଟେଲ୍ ଥିଲା। ତ ସେଇଭଳି ଆଉ ସେଣ୍ଟେନ୍ସ ଗୁଡ଼ିକ ଲେଖିକି ଗୋଟେ ପାରାଗ୍ରାଫ କମ୍ପ୍ଲିଟ୍ କରିବ, ହେଲା। ତ କ'ଣ ଲେଖିବ ଦେଖ ନା, gentle, he was also wise, ସେ କ'ଣ ଥିଲା? ଜ୍ଞାନୀ ମଧ୍ୟ ଥିଲା, କ୍ଲେଭର ଥିଲା ଆଉ ଇଣ୍ଟେଲିଜେଣ୍ଟ ଥିଲା, ହେଲା। ତାପରେ ଦେଖ, ବଟ୍ the ବେଗର ୱାଜ୍, କିନ୍ତୁ ବେଗର କ'ଣ ଥିଲା? ହେଲା, ଦେଖ, but the beggar was a lame ଥିଲା, ପୁଅର୍ ଆଣ୍ଡ ଗ୍ରିଡି, ଲୋଭୀ। He was a liar, ସେ ମଧ୍ୟ ଗୋଟେ ଲାୟର ଥିଲା, cheat, rogue and a traitor. He was also mean, ungrateful and malicious, ହେଲା।